ଅଧିକାରୀଙ୍କ ଉପରେ ପୁଣି ପଡ଼ିଲା ଚଡ଼କ। ଗତ ସପ୍ତାହରେ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଆଜି 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ସରକାର। ଅଭ୍ୟାସଗତ ଦୁର୍ନୀତିଖୋର ଅଧିକାରୀ ଦର୍ଶାଇ ଡିଏଫ୍ଓ ସୁଧାଂଶୁ ମିଶ୍ର ଏବଂ ପୂର୍ତ୍ତ ବିଭାଗର ଦୁଇ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ, ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଜବରଦସ୍ତ ଚାକିରିରୁ ଅବସର ଦିଆଯାଇଛି।
ସରକାରଙ୍କ ଅପରେସନ କ୍ଲିନ୍, ଆଉ ତିନି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ ପଡ଼ିଛି ସରକାରଙ୍କ ଛାଟ। ଆଉ ତିନି ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ସରକାର। ସେମାନଙ୍କ ମଧ୍ୟରେ ଅଛନ୍ତି ଆଠଗଡ଼ର ଡିଏଫ୍ଓ ସୁଧାଂଶୁ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2016ରେ ସୁଧାଂଶୁ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 5 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ଆଉ ଏହି କରିତକର୍ମା ଅଫିସରଙ୍କ ଘରୁ ଜବତ ହୋଇଥିଲା ନଗଦ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏହାକୁ ଦେଖି ତାଜ୍ଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ଖାଲି ଏତିକି ନୁହେଁ, 3 କୋଟି 46 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଓ ଆଲିସାନ ବଙ୍ଗଳା, ସୁନା ଅଳଙ୍କାର ଆଦି ଜବତ ହୋଇଥିଲା। ଗିରଫ ହେବା ସହ ତାଙ୍କୁ ନିଲମ୍ବନ କରିଥିଲେ ସରକାର। ସେହିପରି ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଆଉ ଜଣେ ଦୁର୍ନୀତିଖୋର ଅଧିକାରୀ ହେଉଛନ୍ତି ପ୍ରାଣକୃଷ୍ଣ ପ୍ରସାଦ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ। ଲାଞ୍ଚ ନେବା ବେଳେ ଦୁଇଥର ଧରାପଡ଼ିଥିଲେ ପ୍ରାଣକୃଷ୍ଣ ପ୍ରସାଦ। ଦୁଇ ଦୁଇଟି ଭିଜିଲାନ୍ସ ମାମଲା ଚାଲିଛି ତାଙ୍କ ନାଁରେ। ଉମେଶ ଚନ୍ଦ୍ର ତ୍ରିପାଠୀ, ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ପୂର୍ତ୍ତ ବିଭାଗ। ଏହି ବାବୁଙ୍କ ନାଁରେ ରହିଛି ଚାରିଟି ଭିଜିଲାନ୍ସ ମାମଲା। ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭାବେ ସରକାର ଉମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ଦେଇଛନ୍ତି ବାଧ୍ୟତାମୂଳକ ଅବସର।
ଦୁର୍ନୀତିର କଳାଦାଗ ଲାଗିଥିବା ସରକାରୀ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ରାଜ୍ୟ ସରକାର। ଗତ 4 ତାରିଖରେ 5 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇ ସ୍ପଷ୍ଟ ଆଭିମୁଖ୍ୟ ରଖିଥିଲେ ରାଜ୍ୟ ସରକାର। ଏହାର ଠିକ୍ ଗୋଟିଏ ମାସ ପୂର୍ବରୁ 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର।
ଆଜି ପୂର୍ବରୁ ପ୍ରାୟ 44 ଲୋକଙ୍କ ଉପରେ ଆକ୍ସନ ନିଆଯାଇଛି। ଟପ୍ ସଟ୍ ଅଫିସର୍ସଠୁ ଆରମ୍ଭ କରିକିରି ବିଭିନ୍ନ ଜାଗାରୁ, ମାନେ ଆପଣଙ୍କର ମାଲକାନଗିରି, ସୁଦୂର ମାଲକାନଗିରି ଠାରୁ ଆରମ୍ଭ କରିକିରି ପୁରୀ ଭିତରେ ବିଭିନ୍ନ ଜାଗାରୁ ଲୋକେ ଯେଉଁମାନେ କାମ କରିପାରିନାହାନ୍ତି, ଯେଉଁମାନେ କରପ୍ଟ ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ସେ ଦେଖେଇ ପାରୁନାହାନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯାଇଛି। ଆଜି ମଧ୍ୟ ସେଇ କ୍ରମରେ ଆଉ 2 ଜଣଙ୍କ ଉପରେ ପୁଣି କମ୍ପଲସରି ରିଟାୟାରମେଣ୍ଟ ପାଇଁ ଗୋଟେ ଡିସିଜନ ନିଆଯାଇଛି।
ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରି ଶାସନକୁ ଲୋକାଭିମୁଖୀ କରିବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ଏପଟେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ଅଧିକାରୀଙ୍କୁ ତାଗିଦ କରାଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କ ଏହି ଅପରେସନ କ୍ଲିନ୍ ପରିଧି ଭିତରକୁ କେବେ ଆସୁଛନ୍ତି ବଡ଼ ସରକାରୀ ବାବୁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।